ଆଜି ଘଟଣାସ୍ଥଳରୁ ଅଭିଯୁକ୍ତଙ୍କୁ ନେଇକି କ୍ରାଇମ୍ ସିନ୍ ରିକ୍ରିଏସନ୍ କରିଛି ପୋଲିସ। ଉଭୟ ସିଆ ଏବଂ ଚେତନକୁ କଡ଼ା ସୁରକ୍ଷା ବଳୟ ଭିତରେ ଲୋହାଗଡ଼କୁ ନିଆଯାଇଛି। କେମିତି ପୁରା ଘଟଣାକୁ ଅପରାଧୀ ରୂପରେଖ ଦେଇଥିଲେ, ଏ ନେଇକି ବୁଝିବାକୁ ଚେଷ୍ଟା କରୁଛି ପୋଲିସ। ଇଏ ହେଉଛି ତାର ଚିତ୍ର। ସିନ୍ ରିକ୍ରିଏସନ୍ କରିଛି ପୋଲିସ, ବୁଝିବାକୁ ଚେଷ୍ଟା କରିଛି କେମିତି କୋଭଳି ଭାବରେ ଏ ପୁରା ଘଟଣାକୁ ରୂପ ଦେବା ପାଇଁ ଚେଷ୍ଟା କରାଯାଇଥିଲା ଆଉ ଏଥିରେ ସେମାନେ ସଫଳ ହୋଇଥିଲେ। ତେବେ କେତନକୁ ଏମିତି ମାରିଥିଲୁ, ଇଏ ଚିତ୍ର ଦର୍ଶକ ବନ୍ଧୁ ସାମ୍ନାକୁ ଆସିଛି କ୍ରାଇମ୍ ସିନ୍ ରିକ୍ରିଏସନ୍ ପରେ। କେତନ ଅଗ୍ରୱାଲ, ସିଆ ଗୋଏଲ ଆଉ ଚେତନ ଚୌଧୁରୀ କେଉଁ ନିର୍ଦ୍ଦିଷ୍ଟ ସ୍ଥାନରେ ଥିଲେ, କେମିତି କେତନକୁ ଉଚ୍ଚ ସ୍ଥାନରୁ ସିଆ ଠେଲି ହତ୍ୟା କରିଥିଲେ, ଅପରାଧ ଘଟେଇବା ପରେ କୁଆଡ଼େ ଯାଇଥିଲେ ଅପରାଧୀ, ଏସବୁର ଟିକନିକ ତଥ୍ୟ ଯୋଗାଡ଼ କରୁଛି ପୋଲିସ। ହତ୍ୟାକାଣ୍ଡର କୌଣସି ପ୍ରତ୍ୟକ୍ଷଦର୍ଶୀ ନାହାନ୍ତି। ଏପର୍ଯ୍ୟନ୍ତ ମିଳିଥିବା ସମସ୍ତ ପ୍ରମାଣ ପରିସ୍ଥିତିଗତ। ଏହି କାରଣରୁ ତଦନ୍ତକାରୀ ସଂସ୍ଥା ପ୍ରତ୍ୟେକ ଛୋଟ ଏବଂ ବଡ଼ କଥାକୁ ଯୋଡ଼ୁଛି ଏବଂ ଘଟଣା ପୂର୍ବରୁ ଏବଂ ପରେ ପ୍ରତ୍ୟେକ କାର୍ଯ୍ୟକଳାପକୁ ସୂକ୍ଷ୍ମାତି ସୂକ୍ଷ୍ମ ଭାବରେ ବିଶ୍ଳେଷଣ କରୁଛି। ଆଉ ପୁଣେ ପୋଲିସ ପ୍ରତ୍ୟେକ ଦୃଷ୍ଟିକୋଣରୁ ମାମଲାର ତଦନ୍ତ କରୁଛି। ସାମାଜିକ ଅପମାନ ଏଡ଼େଇବା ପାଇଁ ସିଆ ଏବଂ ଚେତନ କେତନ ଅଗ୍ରୱାଲକୁ ହତ୍ୟା କରିବାକୁ ଷଡ଼ଯନ୍ତ୍ର କରିଥିଲେ। ସିଆ କେତନ ଅଗ୍ରୱାଲକୁ ବିବାହ କରିବାକୁ ଚାହୁଁନଥିଲେ, ସେଇ ହତ୍ୟା ଷଡ଼ଯନ୍ତ୍ର ରଚିଥିଲେ। ଯଦି କେତନକୁ ହତ୍ୟା କରିବା ପରେ ପ୍ରେମିକ ଚେତନକୁ ବିବାହ କରିଥାନ୍ତେ, ଏ କଥାକୁ ନେଇକି ପୁରା ରୂପରେଖ ପ୍ରସ୍ତୁତ କରାଯାଇଥିଲା।
सिया ने बताया जैसे हम उसको वहाँ पे लेके आए और सीन रिक्रिएशन हो गया है। सिया ने बताया क्या क्या हुआ था, उस हिसाब से हमने सीन रिक्रिएट किया।
और
उसके लिए हमने उसी वेट का एक स्टैचू बनाया था, वो हमने किया हुआ।
ଆଜି ଘଟଣାସ୍ଥଳରୁ ଅଭିଯୁକ୍ତଙ୍କୁ ନେଇକି କ୍ରାଇମ୍ ସିନ୍ ରିକ୍ରିଏସନ୍ କରିଛି ପୋଲିସ। ଉଭୟ ସିଆ ଏବଂ ଚେତନକୁ କଡ଼ା ସୁରକ୍ଷା ବଳୟ ଭିତରେ ଲୋହାଗଡ଼କୁ ନିଆଯାଇଛି। କେମିତି ପୁରା ଘଟଣାକୁ ଅପରାଧୀ ରୂପରେଖ ଦେଇଥିଲେ, ଏ ନେଇକି ବୁଝିବାକୁ ଚେଷ୍ଟା କରୁଛି ପୋଲିସ। ଇଏ ହେଉଛି ତାର ଚିତ୍ର। ସିନ୍ ରିକ୍ରିଏସନ୍ କରିଛି ପୋଲିସ, ବୁଝିବାକୁ ଚେଷ୍ଟା କରିଛି କେମିତି କୋଭଳି ଭାବରେ ଏ ପୁରା ଘଟଣାକୁ ରୂପ ଦେବା ପାଇଁ ଚେଷ୍ଟା କରାଯାଇଥିଲା ଆଉ ଏଥିରେ ସେମାନେ ସଫଳ ହୋଇଥିଲେ। ତେବେ କେତନକୁ ଏମିତି ମାରିଥିଲୁ, ଇଏ ଚିତ୍ର ଦର୍ଶକ ବନ୍ଧୁ ସାମ୍ନାକୁ ଆସିଛି କ୍ରାଇମ୍ ସିନ୍ ରିକ୍ରିଏସନ୍ ପରେ। କେତନ ଅଗ୍ରୱାଲ, ସିଆ ଗୋଏଲ ଆଉ ଚେତନ ଚୌଧୁରୀ କେଉଁ ନିର୍ଦ୍ଦିଷ୍ଟ ସ୍ଥାନରେ ଥିଲେ, କେମିତି କେତନକୁ ଉଚ୍ଚ ସ୍ଥାନରୁ ସିଆ ଠେଲି ହତ୍ୟା କରିଥିଲେ, ଅପରାଧ ଘଟେଇବା ପରେ କୁଆଡ଼େ ଯାଇଥିଲେ ଅପରାଧୀ, ଏସବୁର ଟିକନିକ ତଥ୍ୟ ଯୋଗାଡ଼ କରୁଛି ପୋଲିସ। ହତ୍ୟାକାଣ୍ଡର କୌଣସି ପ୍ରତ୍ୟକ୍ଷଦର୍ଶୀ ନାହାନ୍ତି। ଏପର୍ଯ୍ୟନ୍ତ ମିଳିଥିବା ସମସ୍ତ ପ୍ରମାଣ ପରିସ୍ଥିତିଗତ। ଏହି କାରଣରୁ ତଦନ୍ତକାରୀ ସଂସ୍ଥା ପ୍ରତ୍ୟେକ ଛୋଟ ଏବଂ ବଡ଼ କଥାକୁ ଯୋଡ଼ୁଛି ଏବଂ ଘଟଣା ପୂର୍ବରୁ ଏବଂ ପରେ ପ୍ରତ୍ୟେକ କାର୍ଯ୍ୟକଳାପକୁ ସୂକ୍ଷ୍ମାତି ସୂକ୍ଷ୍ମ ଭାବରେ ବିଶ୍ଳେଷଣ କରୁଛି। ଆଉ ପୁଣେ ପୋଲିସ ପ୍ରତ୍ୟେକ ଦୃଷ୍ଟିକୋଣରୁ ମାମଲାର ତଦନ୍ତ କରୁଛି। ସାମାଜିକ ଅପମାନ ଏଡ଼େଇବା ପାଇଁ ସିଆ ଏବଂ ଚେତନ କେତନ ଅଗ୍ରୱାଲକୁ ହତ୍ୟା କରିବାକୁ ଷଡ଼ଯନ୍ତ୍ର କରିଥିଲେ। ସିଆ କେତନ ଅଗ୍ରୱାଲକୁ ବିବାହ କରିବାକୁ ଚାହୁଁନଥିଲେ, ସେଇ ହତ୍ୟା ଷଡ଼ଯନ୍ତ୍ର ରଚିଥିଲେ। ଯଦି କେତନକୁ ହତ୍ୟା କରିବା ପରେ ପ୍ରେମିକ ଚେତନକୁ ବିବାହ କରିଥାନ୍ତେ, ଏ କଥାକୁ ନେଇକି ପୁରା ରୂପରେଖ ପ୍ରସ୍ତୁତ କରାଯାଇଥିଲା।
सिया ने बताया जैसे हम उसको वहाँ पे लेके आए और सीन रिक्रिएशन हो गया है। सिया ने बताया क्या क्या हुआ था, उस हिसाब से हमने सीन रिक्रिएट किया।
और
उसके लिए हमने उसी वेट का एक स्टैचू बनाया था, वो हमने किया हुआ।